ଜେସିବି ଦ୍ୱାରା ଘର ଭାଙ୍ଗିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଖଣ୍ଡଗିରି ଥାନା ଅନ୍ତର୍ଗତ ବେଗୁନିଆ ଗାଁରେ ଜେସିବି ଲଗାଇ ଦୁର୍ବୃତ୍ତ ଭାଙ୍ଗିଦେଲେ ମରିୟମ ବିବିଙ୍କ ଘର। ଘରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ଶୋଇଥିବା ବେଳେ ଆଜି ଭୋର 5ଟା ସମୟରେ ଶେଖ ନଇମ 20-25 ଜଣ ଅସାମାଜିକ ଲୋକଙ୍କୁ ଆଣି ଜେସିବି ଦ୍ୱାରା ମରିୟମ ବିବିଙ୍କ ଘରକୁ ଭାଙ୍ଗି ଦେଇଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୁକ୍ତମାନଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ମରିୟମ ବିବି। ଭୁବନେଶ୍ୱର
ଆମେ ଶୋଇଥିଲୁ, ହେଲା, ଆମେ ଶୋଇଥିଲୁ, ଡୋଜର ଲଗେଇକି ରାତି 5ଟାରେ ଆସିକି, ମାନେ ଖୁବ୍ ଜୋରେ 25ଟା ଖଣ୍ଡ ଲୋକ ଆସିକି ଡୋଜର ଲଗେଇକି ମୋ ଘର ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଭାଙ୍ଗିକି ମୋ ସ୍ୱାମୀକୁ ଡୋଜରରେ ବି ପିଟିଛନ୍ତି, ମୋ ପିଲାକୁ ବି ଡୋଜରରେ ପିଟିଛନ୍ତି। ଭାଙ୍ଗି ଭୁଙ୍ଗିକି ଜେସିବି ଆମେ ମାନେ ଉଠିଛୁ, ପୁରା ଦୌଡ଼ିକି ପୁରା ପଳେଇଲୁ ହେଲା, ଆମେ ପୁରା ମରି ଯାଇଥାନ୍ତୁ। କଣ ହେଇପାରେ ଆଉ ଉପର ବାଲା ହିଁ ଜାଣିଛନ୍ତି।
କେତେ ରାତିରେ ଆସିଥିଲେ?
ଏଇ 5ଟା, ନାଇଁ, 5ଟା ବେଳେ ଆସିଲେ। ଆମେ ଉଠିଛୁ ନା, ଆମ ପିଲା ସ୍କୁଲ ଯିବ ବୋଲି ଭୋରୁ ଭୋରୁ ଉଠୁଥିଲା, ସିଏ ଡାକିଲା, ଆସ ମୋ ବାପା, ଆମ ଘର ଭାଙ୍ଗୁଛନ୍ତି କିଏ।
କେତେ ଜଣ ଆସିଥିଲେ?
ଏ ଆଜ୍ଞା 25-30 ଜଣ ଖଣ୍ଡେ ହବ। ହେଲା।
ସଂଗ୍ରାମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।